ବାଲେଶ୍ୱର ଦିନକୁ ଦିନ ଖରାର ତାପମାତ୍ରା ବଢ଼ିବାରେ ଲାଗିଛି ଆଉ ତା ସହିତ ଗରମ। ଏଇ ଖରାରେ ବୁଲୁ ବୁଲୁ ନଜରରେ ପଡ଼ିଲା ଯୋଉଟା ମୋ ପିଲାଦିନର ସ୍ମୃତି ଆଉ ଆପଣଙ୍କର ସ୍ମୃତି ଥିବ ସତ। ଭାଇଙ୍କ ପାଖରେ ଏତେ ଭିଡ଼ ଥିଲା ଯେ ଲାଷ୍ଟକୁ ଲାଇନରେ ରହିବାକୁ ପଡ଼ିଲା। ତାପରେ ଧୀରେ ଧୀରେ ଫାଙ୍କା ହେଲା ଆଉ ଭାଇ ଆମର କୋଳି ଦେବାର ପୁରା ବ୍ୟସ୍ତ ଅଛନ୍ତି। ଯୋଉଟା କୋଳି ମାନେ କ'ଣ ବୁଝିପାରୁଛନ୍ତି ତ? ଚାର କୋଳି। ଆଉ ଚାର କୋଳି ଦେଖି ସାରିଲା ପରେ ମୁଁ ପୁରା ଲେଡ଼େସ୍ ହେଇଗଲି। ଆଉ ଭାଇକି ସାଙ୍ଗେ ସାଙ୍ଗେ କହିଲି, ଭାଇ, ଟିକେ ଜଲ୍ଦି ବାନ୍ଧି ଦିଅ। କିନ୍ତୁ ଭାଇ ଝଗଡ଼ା କରିବାରେ ବ୍ୟସ୍ତ, କାହିଁକି ନା ଭାଇଙ୍କର ଜରି ନଥିଲା। ଏ ଭିତରେ ଭାଇ ମୋ ଜରି ଭିତରେ ଟିକେ ଲୁଣ ମାରିକି ପୁରା କୋଳିକି ଲେଡ଼େସ୍ କରିଦେଲେ। ଖରା ଏତେ ଥିଲା ଯେ ମୁଁ ସାଙ୍ଗେ ସାଙ୍ଗେ କୋଳିକି ଧରି ଘରକୁ ପଳେଇ ଆସିଲି। ଆଉ ଆମେ ବାଲେଶ୍ୱରିଆ, ମାନେ ଖାଣ୍ଟି ବାଲେଶ୍ୱରିଆ, ଆମେ କହୁ ଚାରୁ କୋଳି। ଆଉ ଆପଣମାନେ କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଚାଲନ୍ତୁ ଟିକେ ଟେଷ୍ଟ କରି ଦେଖିଦେବା କେମିତି ଆମ ଚାରୁ କୋଳି ଲାଗୁଛି।